ବସିଲିଣି ଏଠି, କିନ୍ତୁ ତାଙ୍କର ଦର୍ଶନ ପାଇଲି ନାହିଁ। ମୋତେ କ'ଣ ଋଷିମାନେ ମିଥ୍ୟା କହିଥିଲେ? ନା ନା, ଋଷିମାନଙ୍କ କଥା ମିଥ୍ୟା ହୋଇନପାରେ। ତେବେ ଯାଏ, ସେଇ ବୃକ୍ଷ ମୂଳେ ବସି ମୋ ପ୍ରଭୁଙ୍କୁ କରିବି ଅପେକ୍ଷା। ହଁ ହଁ, କରିବି ଅପେକ୍ଷା।
ବାନ୍ଧବୀର ଝରଣାର ଜଳ କ୍ଷୁଧା ତୃଷା ଭୁଲି ରଘୁନାୟକ ବୁଲି ବନ ଦେଶ ଘେନି ପତ୍ନୀ ଭ୍ରାତା ପଞ୍ଚବଟୀ ବନେ ହେଲେ ପ୍ରବେଶ। ବୁଲି ବନ ଦେଶ ଘେନି ପତ୍ନୀ ଭ୍ରାତା ପଞ୍ଚବଟୀ ବନେ ହେଲେ ପ୍ରବେଶ।
ପ୍ରିୟ ଲକ୍ଷ୍ମଣ, ଏ ହେଉଛି ପଞ୍ଚବଟୀ ବନ।
ଅଗ୍ରଜ।
ଫୁଲ ଫଳରେ ପରିପୂର୍ଣ୍ଣ ତରୁଲତାମାନ ଆଉ ନାନାଦି ରଙ୍ଗର ପୁଷ୍ପ ପୁଷ୍ପଟିତ ହୋଇ ଧରାକୁ ବଧୂବେଶରେ ସଜାଇ ଦେଉଛି ରେ ଲକ୍ଷ୍ମଣ। କି ସୁନ୍ଦର ଲକ୍ଷ୍ମଣ, ତୁ ଦେଖୁଛୁ ଲକ୍ଷ୍ମଣ, କିପରି ଗୋଟେ ମହାଭୟଙ୍କର ପକ୍ଷୀ ଆମ୍ଭକୁ ଚାହିଁଅଛି ତୀର୍ଯ୍ୟକ ଦୃଷ୍ଟିରେ, ଆମ୍ଭକୁ କରିବାକୁ ଗ୍ରାସ ଚାହିଁଅଛି ତୀର୍ଯ୍ୟକ ଦୃଷ୍ଟିରେ। ଦେଖରେ ଲକ୍ଷ୍ମଣ, କିପରି ତା ପାଖରୁ ମୁକ୍ତି ପାଇବାରେ ଲକ୍ଷ୍ମଣ।
ସ୍ୱାମୀ, ଚାଲନ୍ତୁ ସ୍ୱାମୀ, ଏ ବନ ଛାଡ଼ି ଆମେ ଅନ୍ୟ ବନକୁ ଚାଲିଯିବା।
ଭାଇ, ମହାମୁନି ଅଗସ୍ତି କହୁଥିଲେ ଏ ବନ ଭଲ ସ୍ଥଳ ଅଟେ।
ଲକ୍ଷ୍ମଣ।
ସାମାନ୍ୟ ଗୋଟାଏ ପ୍ରାଣୀକୁ ଦେଖି ଆମେ ଫେରିଯିବା କାହିଁକି ଭାଇ?
ତେବେ ଲକ୍ଷ୍ମଣ, ମୁଁ ଏଠାରୁ ଶର ନିକ୍ଷେପ କରୁଛି ରେ ଲକ୍ଷ୍ମଣ, ମୁଁ ଏଠାରୁ ଶର ନିକ୍ଷେପ କରୁଛି।
ଅଗ୍ରଜ।
ନା ପ୍ରଭୁ, ମତେ ବିନାଶ କରନ୍ତୁ ନାହିଁ ପ୍ରଭୁ, ମତେ ବିନାଶ କରନ୍ତୁ ନାହିଁ। ମୁଁ ଆପଣଙ୍କ ଶତ୍ରୁ ନୁହେଁ ପ୍ରଭୁ, ମତେ ରକ୍ଷା କରନ୍ତୁ ପ୍ରଭୁ, ମତେ ରକ୍ଷା କରନ୍ତୁ।
କିଏ କିଏ ତୁମେ ମହାତ୍ମା? ଏପରି ଭୟଙ୍କର ରୂପ ଧରି କାହିଁ ପାଇଁ ବସିଥିଲ ସେ ବୃକ୍ଷ ମୂଳେ? କୁହନ୍ତୁ ମହାତ୍ମା, କିଏ ତୁମେ?
ଯାହା ପଚାରିଲା ଭଦେବ, ଶୁଣି ରଘୁମଣି, ଶୁଣି ରଘୁମଣି, ଦଶରଥଙ୍କ ପୁତ୍ର ତୁମେ ଅଛଇ ତାହା ଜାଣି। ଋଷିମାନେ ଏହି ତୀର୍ଥକୁ କେତେ ଯେ ଆସିଥାନ୍ତି, କେତେ ଯେ ଆସିଥାନ୍ତି,
ଅପରାଧ ମୋର କରନ୍ତୁ ମାର୍ଜନା ପିତା।
ପୁତ୍ର,
ନ ଜାଣି ଆପଣଙ୍କ ପ୍ରତି କରିଛି ଅନ୍ୟାୟ। ବିନା ଦୋଷେ ଶର ନିକ୍ଷେପ କରିଥିବାରୁ କ୍ଷମା ପ୍ରାର୍ଥନା କରୁଛି ଏ ରାମ। ହେଲେ ପିତା, ତୁମ୍ଭକୁ କରିଣ ଆଶ୍ରୟ ଭରସା ପଞ୍ଚବଟୀ ବନେ କରୁଅଛି କୁଟୀର ନିର୍ମାଣ ପିତା, କରୁଅଛି କୁଟୀର ନିର୍ମାଣ।
କିଛି ଭୟ କର ନାହିଁ ବାବା, ଆନନ୍ଦରେ କୁଟୀର ନିର୍ମାଣ କରି ରୁହ ଏଇ ପଞ୍ଚବଟୀ ବନେ।
ପିତା,
କେହି ତୁମର ଅନିଷ୍ଟ କରିପାରିବେ ନାହିଁ ପୁତ୍ର, କେହି ତୁମର ଅନିଷ୍ଟ କରିପାରିବେ ନାହିଁ।
ପିତା, ପିତା, ତେବେ ଆମ୍ଭର ପ୍ରଣାମ କରନ୍ତୁ ଗ୍ରହଣ ପିତା, କରନ୍ତୁ ଗ୍ରହଣ।
ଆନନ୍ଦରେ ଆଶୀର୍ବାଦ କରୁଅଛି ମୁହିଁ। ଥାଅ ବାବା ରାମଚନ୍ଦ୍ର, ଯାଉଅଛି ମୁହିଁ ଖାଦ୍ୟ ଅନ୍ୱେଷଣେ।
ପିତା,
ଥାଅ ବାବା।
ଲକ୍ଷ୍ମଣ, ଯାଓରେ ଲକ୍ଷ୍ମଣ, ପିତା ନିର୍ଦ୍ଦେଶ ଚଳିଯାଅ ବନସ୍ତକୁ ତୁହି।
ଅଗ୍ରଜ, ଅଗ୍ରଜ, ଅଗ୍ରଜ,
ଆଉ କାଷ୍ଠ ସଂଗ୍ରହ କରି ଏଇ ପଞ୍ଚବଟୀ ବନ ଯାଓରେ ଲକ୍ଷ୍ମଣ, ଗୋଟିଏ କୁଟୀର ନିର୍ମାଣ କର।
ଯଥାଜ୍ଞା ଅଗ୍ରଜ।
ଯାଓରେ ଲକ୍ଷ୍ମଣ।
ଭାଇଙ୍କ ନିର୍ଦ୍ଦେଶ ମାନିଣ ଗଲେ ବୀର ଲକ୍ଷ୍ମଣ ପଞ୍ଚବଟୀ ବନେ।